ଝାରସୁଗୁଡ଼ା ଜିଲ୍ଲା ଫଟୋଗ୍ରାଫର ସଂଘର ପ୍ରଥମ ବାର୍ଷିକ ଉତ୍ସବ ଓ ନୂଆଁଖାଇ ଭେଟଘାଟ। ବ୍ରଜରାଜନଗର ପୌରପରିଷଦ କଲ୍ୟାଣ ମଣ୍ଡପ ପରିସରରେ ଝାରସୁଗୁଡ଼ା ଜିଲ୍ଲା ଫଟୋଗ୍ରାଫର ସଂଘ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଓ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଫଟୋଗ୍ରାଫି ମହାସଂଘ ଓଡ଼ିଶାର ସଭାପତି ଅତୁଲ୍ୟ କୁମାର ସାଙ୍ଗଭି, ରାଜ୍ୟ ଫଟୋଗ୍ରାଫି ସଂଘ ସଭାପତି ସଞ୍ଜୟ ରଥ, ରାଜ୍ୟ ଫଟୋଗ୍ରାଫି ମହାସଂଘ ଜନସମ୍ପର୍କ ଅଧିକାରୀ ପ୍ରକାଶ ମହାକୁଡ଼, ଫୁଜି ଇଣ୍ଡିଆ ବିତରକ ରାଜୁ ଶର୍ମା, ଆଞ୍ଚଳିକ ସଭାପତି ରାଜେଶ କୁମାର ସିଂହ ଯୋଗ ଦେଇଥିଲେ। ସଂଘର ଜିଲ୍ଲା ସଭାପତି ଅଭୟ ଚରଣ ହୋତା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିଗଣ ମା ରାମଚଣ୍ଡୀ ଓ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଜି ବରିଷ୍ଠ ଫଟୋଗ୍ରାଫର ପ୍ରଦୀପ ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ ବ୍ୟାସଦେବ ପଣ୍ଡାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଫଟୋଗ୍ରାଫର ସଂଘର ସମ୍ପାଦକ ସୁଜିତ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ମମତା ସାହୁ ମଞ୍ଚ ପରିଚାଳନା କରିଥିଲେ। ସଂଘ ପକ୍ଷରୁ ବ୍ରଜରାଜନଗର ଅଞ୍ଚଳର ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଚ୍ୟୁତ ସାହୁ, ଭୁବନେଶ୍ୱର ସାହୁ, ଧନେଶ୍ୱର ଭୋଇ, ଆକାଶ ନିଷାଦ, ବାବୁଲାଲ ମଲ୍ଲିକ, ସୁକାନ୍ତ ସାହୁ, ପ୍ରତାପ ରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର ବହୁ ଫଟୋଗ୍ରାଫର ଉପସ୍ଥିତ ଥିଲେ। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଝାରସୁଗୁଡ଼ାର ପ୍ରାୟ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର। ମୋର ବହୁତ ଦିନର କଥା ମନେ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।